ଆଜି ସକାଳୁ ମୁଁ ଶୀଘ୍ର ଟିକେ ଉଠି ପଡ଼ିଥିଲି, କାହିଁକି ନା କାଲିର କାଳବୈଶାଖୀ ଯୋଗୁଁ ଲାଇନ୍ ବି ଆସିନଥିଲା। ଆଉ ଘରେ ଗରମ ହେଉଥିବାରୁ ମୁଁ ବାହାରକୁ ପଳାଇ ଆସି ମୋର ଡ୍ରଇଂ କରିବାକୁ ଲାଗିଗଲି। ଆଉ ମୁଁ ଡ୍ରଇଂ କରୁଥିବା ସମୟରେ ସେତିକି ବେଳେ ଆସିକି ପହଞ୍ଚିଗଲା ତାଙ୍କ ଝିଅ, ଆଉ ସେ ହାତରେ କିଛି ଗୋଟେ ଧରିଥିଲା। ଆଉ ମୁଁ ତାକୁ ପଚାରିବାରୁ ଏଥିରେ କ'ଣ ଅଛି, ସେ ମୋତେ କିଛି କହିଲାନି ଆଉ କହିଲା, ତମେ ଖୋଲିକି ନିଜେ ଦେଖ। ଆଉ ଖୋଲିଲା ପରେ ସେଥିରେ ବାହାରିଥିଲା ଗୋଟେ ଭଲ ଘଣ୍ଟାଟେ, ଆଉ ଯୋଉଟାକି ଆମର ଲଭ୍ ସେପ୍ ରହିଥିଲା, ଭଲ ବି ଥିଲା। ଘଣ୍ଟାକୁ ତ ଆମେ ଚଲେଇବା, କିନ୍ତୁ ତା ପୂର୍ବରୁ ଆମେ ଆଉ କିଛି କାମ ଶେଷ କରିବା। ଆଉ ତାପରେ ମୁଁ ବାହାରି ପଡ଼ିଲି ମୋର କିଛି ଯୋଉ ଫୁଲ ଗଛର ଯତ୍ନ ନେବା ପାଇଁ, ଯୋଉଟାକି ଏଇଟା ଆମର ଥିଲା ବ୍ରହ୍ମକମଳର ଗୋଟେ ଛୋଟ ଚାରାଟିଏ। ଏଇଟା ମୁଁ ମୋ ସାଙ୍ଗକୁ ମାଗିଥିବାରୁ ସେ ମୋତେ ଏଇଟା ଚାରା ବନେଇକି ହିଁ ସେ ଦେଇଦେଇଥିଲା। ଆଉ ତାପରେ ମୁଁ ଆକୁ କେବଳ ଆଣିକି ତାକୁ ଲଗେଇଥିଲି। ଆଉ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ତ ଦେଖେଇଥିଲି ବ୍ରହ୍ମକମଳର ଫୁଲ କିପରି ଆଉ ବ୍ରହ୍ମକମଳ ଫୁଲ କେମିତିଆ ହୋଇଥାଏ, ଯୋଉଟାକି ଆମର ବିଷ୍ଣୁଙ୍କ ନାଭିରୁ ବାହାରିଲା ପରି ଯେମିତି ସେଇଟା ଗୋଟେ ପତ୍ରର ଫାନ୍ଦରୁ ହିଁ ବାହାରିଥାଏ ତାର କଢ଼ ହେଇକି। ଆଉ ଖରାଦିନ ହୋଇଥିବାରୁ ବେଶୀ କିଛି ମଧ୍ୟ ଫୁଲ ଫୁଟି ନଥିଲା। ଏସବୁ କାମ ସରିବା ପରେ ବାହାରି ପଡ଼ିଲି ମୋର ଘଣ୍ଟାକୁ ଚଲେଇବା ପାଇଁ, କିନ୍ତୁ ସେତିକି ବେଳେ ଘରେ ପହଞ୍ଚିଲା ବେଳକୁ ମୋର ଘଣ୍ଟା ପୁରା ଚେଞ୍ଜ ହେଇଯାଇଛି। ଆଉ ଏବେ ଆମର ଘଣ୍ଟା ତ ଲାଗିଯାଇଛି। ଦିଟା ଘଣ୍ଟା ଭିତରେ ଆପଣମାନଙ୍କୁ କୋଉଟା ଭଲ ଲାଗିଲା, କମେଣ୍ଟରେ ନିହାତି କହିବେ।
ରହୁଛି, ଟାଟା।